34 ନମ୍ବର ସୁଡ଼ଙ୍ଗରେ ମାଟି ଅତଡ଼ା ଖସିବାରୁ ସମଲେଶ୍ୱରୀ ଏକ୍ସପ୍ରେସ୍ ଅଟକିଲା। କୋରାପୁଟ ରାୟଗଡ଼ା KR ରେଳ ପ୍ରୋଜେକ୍ଟର ରେଳ ଧାରଣାରେ ଲଗାତାର ବର୍ଷା ଯୋଗୁଁ ମାଟି ଧସିବା ଯୋଗୁଁ ରେଳ ଯାତାୟାତ ଏକ ରକମର ଠପ୍ ହୋଇଯାଇଛି। ତେଣୁ ସମଲେଶ୍ୱରୀ ଏକ୍ସପ୍ରେସ୍ ଶିକରପାଇ ରେଳ ଷ୍ଟେସନରେ ପ୍ରାୟ 3 ଘଣ୍ଟା ଅଟକି ରହିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାର ରେଳ ଷ୍ଟେସନରୁ। କୋରାପୁଟକୁ ସଂଯୋଗ କରୁଥିବା କେଉଟଗୁଡ଼ା ଶିକରପାଇ ରେଳ ଧାରା ମଧ୍ୟରେ ଗାଡ଼ି ଶେଷଖାଲ ପଞ୍ଚାୟତ ଆନ୍ଦୁପାଡ଼ ନିକଟସ୍ଥ 34 ନମ୍ବର ସୁଡ଼ଙ୍ଗରେ ରାତି ଭୀଷଣ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଧାରଣା ଉପରେ ପଡ଼ିଥିବା ଖବର ଗ୍ୟାଙ୍ଗମ୍ୟାନମାନେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ କୋରାପୁଟ ପଟୁ ଆସୁଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ଶିକରପାଇ ଷ୍ଟେସନରେ ପ୍ରାୟ 3 ଘଣ୍ଟା ଅଟକି ରହିଥିଲା। ତେଣୁ ଯାତ୍ରା କରୁଥିବା ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ଏହି ଖବର ପାଇଁ ରାୟଗଡ଼ ଶିକରପାଇର ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ମାଟି ହଟାଇ ଯାତାୟାତକୁ ସ୍ୱାଭାବିକ କରିଥିଲେ। ପ୍ରକାଶଯୋଗ୍ୟ ଏହି ଯେ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ମାଟି କିମ୍ବା ପଥର ଖସି ରେଳଯାତ୍ରା ବାଧାପ୍ରାପ୍ତ ହେଉଛି। ତେଣୁ ଏହାର ପ୍ରତିକାର କରି ନିଶ୍ଚିନ୍ତ ଓ ସୁରକ୍ଷିତ ଯାତ୍ରା ପାଇଁ ବିଭାଗ ତତ୍ପର ହେବା କଥା। ଭାରତରେ ଏହା ଏକମାତ୍ର ପାହାଡ଼ିଆ ରେଳ ଧାରଣା ନୁହେଁ, ତେଣୁ ଅନ୍ୟ ରାଜ୍ୟର ମଡେଲରେ ଏହାକୁ ପୁନରୁଦ୍ଧାର କରିବାକୁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ଦୀପାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।